ରାମ ମନ୍ଦିର ପାଇଁ ଚାଲିଛି ପଥର ଖୋଜା। ରାଜସ୍ଥାନ ଭରତପୁରର ବଂଶୀ ପାହାଡ଼କୁ ଚୟନ। ଜୋରଦାର ଚାଲିଛି ପଥର ଖୋଦେଇ କାମ। ପାଣି ପଡ଼ିଲେ ଚମକିଥାଏ ବଂଶୀ ପାହାଡ଼ର ପଥର। ଦେଶରେ 40,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଦିନକରେ 56,282 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। 904 ମୃତ। ସକ୍ରିୟ ସଂକ୍ରମିତ 5,95,501। ସୁସ୍ଥ ହେଲେଣି 13,28,336। ଆତ୍ମହତ୍ୟା କଲେ ଆଉ ଜଣେ ଟିଭି ତାରକା। ଫାଶୀ ଲଗାଇ ଜୀବନ ହାରିଲେ ଛୋଟ ପରଦା ଅଭିନେତା ସମୀର ଶର୍ମା। ମୁମ୍ବାଇ ସ୍ଥିତ ବାସଭବନରୁ ଝୁଲନ୍ତା ମୃତଦେହ ଉଦ୍ଧାର। ପୋଲିସର ଛାନଭିନ ଜାରି। ପ୍ରବାସୀ ଶ୍ରମିକ ପ୍ରସଙ୍ଗରେ ଥମୁନି ରାଜନୀତି। ବିରୋଧୀଙ୍କର ପ୍ରଶ୍ନ, କୁଆଡ଼େ ଗଲା 500 କୋଟିର କର୍ପସ ଫଣ୍ଡ? କାହିଁକି ପୁଣି ବାହାର ରାଜ୍ୟକୁ ଫେରୁଛନ୍ତି ପ୍ରବାସୀ? ବିଜେଡିର ଜବାବ, ଚାଲିଛି ସ୍କିଲ୍ ମ୍ୟାପିଂ ଅଭିଯୋଗ ଚିରାଚରିତ। ରାଜଧାନୀରେ ଲେଡି ଲୁଟେରା। ଘରେ ପଶି ମୋବାଇଲ ଲୁଟିବା ବେଳେ ଧରାପଡ଼ିଲେ ମହିଳା। ନୟାପଲ୍ଲୀ ଥାନାରେ ଜିମା ଦେଲେ ସ୍ଥାନୀୟ ଲୋକେ। ମହିଳାଙ୍କ ପଛରେ ଗ୍ୟାଙ୍ଗ ସକ୍ରିୟ ଥିବା ସନ୍ଦେହ, ତଦନ୍ତ ଜାରି। ଏବଂ 9 ତାରିଖରୁ ସକ୍ରିୟ ହେବ ଆଉ ଏକ ଲଘୁଚାପ। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 10 ଜିଲ୍ଲାକୁ ଅରେଞ୍ଜ, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ଚାଷ ପାଇଁ ସହାୟକ ହେବ ଲଘୁଚାପ ବର୍ଷା।